ଫଳ ଭର୍ତ୍ତି ଗାଡିରେ ଚାଲାଣ ହେଉଥିଲା ଗଞ୍ଜେଇ। କାଶ୍ମୀରରୁ ଫଳ ଭର୍ତ୍ତି ହୋଇ ଓଡିଶା ଆସୁଥିଲା ଆଉ ଓଡ଼ିଶାରୁ ଗଞ୍ଜେଇ ଭର୍ତ୍ତି ହୋଇ ଯାଉଥିଲା। ଏଭଳି ଏକ ଗଞ୍ଜେଇ ଚାଲାଣ ରାକେଟର ଖୁଲାସା କରିଛି ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ। ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀଙ୍କୁ କାଶ୍ମୀରରୁ ଗିରଫ କରି ଭୁବନେଶ୍ୱରକୁ ଆଣିଛି ଭୁବନେଶ୍ୱର ଏନସିବି। ବିକ୍ରମ ସିଂ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି ଏନସିବି। ଦୁଇ ଅଭିଯୁକ୍ତ ଗିରଫ ପରେ ସାମ୍ନାକୁ ଆସିଛି କନ୍ଧମାଳରୁ କାଶ୍ମୀର ଦେଇ ପାକିସ୍ତାନକୁ ଲମ୍ବିଥିବା ଗଞ୍ଜେଇ ଚାଲାଣର ନେଟୱାର୍କ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ମାମଲା କଣ, ଘଟଣା ଉପରେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଲିପିକା, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁଭଳି ଢଙ୍ଗରେ ଗଞ୍ଜେଇ ଚାଲାଣ କରାହଉଥିଲା ତାକୁ ଏକ୍ସପୋଜ କରିଛି ଏନସିବି। ତେଣୁ କେଉଁ ନା କେଉଁଠି ଓଡ଼ିଶାର ଗଞ୍ଜେଇ କେବଳ ରାଜ୍ୟ ବାହାରକୁ ଯାଉଛି ନୁହଁ, ଦେଶ ବାହାରକୁ ବି ଯାଉଥିବାର ଗୋଟେ ପଟେ ପ୍ରମାଣ ପାଇଛି ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋକୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କିଛି ଦିନ ତଳେ କାଶ୍ମୀରରୁ ଯୋଉ ଫଳ ଭର୍ତ୍ତି, ମାନେ କାଶ୍ମୀରରୁ ଓଡିଶାକୁ ଫଳ ଭର୍ତ୍ତି ଯୋଉ ଟ୍ରକ୍ ଆସୁଛି, ସେ ଫଳ ଭର୍ତ୍ତି ଟ୍ରକ୍ ସିନା ଓଡିଶାକୁ ଆସୁଛି, କିନ୍ତୁ ରିଟର୍ନ ହେଲା ବେଳକୁ ସେମାନେ ଗଞ୍ଜେଇ ଓଡିଶାରୁ ନେଇକି ଯାଆନ୍ତି। ତେଣୁ ସେ ଗଞ୍ଜେଇ କନ୍ଧମାଳ, ଫୁଲବାଣୀ ଏ ତମାମ ଅଞ୍ଚଳରୁ ଯୋଉ ତାଙ୍କର ଯୋଉମାନେ ରାକେଟରେ ଅନ୍ୟମାନେ ରହିଛନ୍ତି, କିଙ୍ଗପିନ୍ ରହିଛନ୍ତି, ସେମାନେ କଲେକ୍ଟ କରନ୍ତି ଆଉ ଏଇ ଟ୍ରକରେ ସେମାନେ ଦେଇଛନ୍ତି। ଟ୍ରକ୍ ଏଇ ଗଞ୍ଜେଇ ସବୁ ନେଇକି କାଶ୍ମୀର ଯାଏ ଏବଂ କାଶ୍ମୀରରୁ ପାକିସ୍ତାନକୁ ଚୋରା ଚାଲାଣ ହୁଏ। ତେଣୁ କେଉଁ ନା କେଉଁଠି ଏକ ବଡ ରାକେଟର ପର୍ଦ୍ଦାଫାଶ ହୋଇଛି ଏବଂ ଏଇ ପର୍ଦ୍ଦାଫାଶ ଭିତରେ ଆପଣ ଦେଖିବେ, ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣରେ ଦୁଇ ଜଣ ବେପାରୀଙ୍କୁ କାଶ୍ମୀରରୁ ଗିରଫ କରିଛି ଏନସିବି ଏବଂ ତାଙ୍କୁ ଏବେ ଓଡିଶାକୁ ଅଣାଯାଇଛି। ଏବଂ ଓଡିଶା ଅଣାଯିବା ପରେ ଏ ତମାମ ରାକେଟର ଚେରକୁ ବିଷୟରେ ଏନସିବି ଖୋଲତାଡ଼ ଆରମ୍ଭ କରିଛି କି କେଉଁଭଳି ଭାବେ ସେମାନେ କାଶ୍ମୀରରୁ ଫଳ ନେଇକି ଆସୁଥିଲେ, କାହାକୁ ଏଠାରେ ହ୍ୟାଣ୍ଡଓଭର କରୁଥିଲେ ଏବଂ ଏଠାରୁ ଗଞ୍ଜେଇ ସେମାନେ କେମିତି ନଉଥିଲେ। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଫଳ ବୋଝେଇ ଟ୍ରକକୁ ଯୋଉ ଲାଇସେନ୍ସ ମିଳେ, ଯୋଉ ପରମିସନ ମିଳେ, ଯୋଉ ପରମିଟ ମିଳେ, ସେଇ ପରମିଟ ଆଧାରରେ ସେମାନେ ସବୁ ଚେକପୋଷ୍ଟରେ ଖସି ଯାଉଥିଲେ। ତେଣୁ ଏଥିରେ କୋଉ ଅଫିସର ମାନେ ସମ୍ପୃକ୍ତ ରହିଛନ୍ତି କି କୋଉ ଚେକପୋଷ୍ଟରେ, ଏବଂ ତମାମ ଘଟଣାର ଏବେ ତଦନ୍ତ ଚାଲିଥିବା ବେଳେ କୋଟି କୋଟି ଟଙ୍କାର ଗଞ୍ଜେଇ ବିଗତ ଦିନରେ ଏଇ ସମାନ ଢଙ୍ଗରେ ଚାଲାଣ ହୋଇଛି କାଶ୍ମୀରକୁ ଆଉ କାଶ୍ମୀରରୁ ପାକିସ୍ତାନକୁ। ଲିପିକା।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଏ ସମ୍ପର୍କରେ ତମାମ ସୂଚନା ପାଇଁ। ଫଳ ଭର୍ତ୍ତି ଗାଡିରେ ଚାଲାଣ ହେଉଥିଲା ଗଞ୍ଜେଇ। କାଶ୍ମୀରରୁ ଫଳ ଭର୍ତ୍ତି ହୋଇ ଓଡିଶା ଆସୁଥିଲା ଆଉ ଓଡ଼ିଶାରୁ ଗଞ୍ଜେଇ ଭର୍ତ୍ତି ହୋଇ ଯାଉଥିଲା। ଏଭଳି ଏକ ଗଞ୍ଜେଇ ଚାଲାଣ ରାକେଟର ଖୁଲାସା କରିଛି ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ। ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀଙ୍କୁ କାଶ୍ମୀରରୁ ଗିରଫ କରି ଭୁବନେଶ୍ୱରକୁ ଆଣିଛି ଭୁବନେଶ୍ୱର ଏନସିବି। ବିକ୍ରମ ସିଂ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି ଏନସିବି। ଦୁଇ ଅଭିଯୁକ୍ତ ଗିରଫ ପରେ ସାମ୍ନାକୁ ଆସିଛି କନ୍ଧମାଳରୁ କାଶ୍ମୀର ଦେଇ ପାକିସ୍ତାନକୁ ଲମ୍ବିଥିବା ଗଞ୍ଜେଇ ଚାଲାଣର ନେଟୱାର୍କ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ମାମଲା କଣ, ଘଟଣା ଉପରେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଲିପିକା, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁଭଳି ଢଙ୍ଗରେ ଗଞ୍ଜେଇ ଚାଲାଣ କରାହଉଥିଲା ତାକୁ ଏକ୍ସପୋଜ କରିଛି ଏନସିବି। ତେଣୁ କେଉଁ ନା କେଉଁଠି ଓଡ଼ିଶାର ଗଞ୍ଜେଇ କେବଳ ରାଜ୍ୟ ବାହାରକୁ ଯାଉଛି ନୁହଁ, ଦେଶ ବାହାରକୁ ବି ଯାଉଥିବାର ଗୋଟେ ପଟେ ପ୍ରମାଣ ପାଇଛି ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋକୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କିଛି ଦିନ ତଳେ କାଶ୍ମୀରରୁ ଯୋଉ ଫଳ ଭର୍ତ୍ତି, ମାନେ କାଶ୍ମୀରରୁ ଓଡିଶାକୁ ଫଳ ଭର୍ତ୍ତି ଯୋଉ ଟ୍ରକ୍ ଆସୁଛି, ସେ ଫଳ ଭର୍ତ୍ତି ଟ୍ରକ୍ ସିନା ଓଡିଶାକୁ ଆସୁଛି, କିନ୍ତୁ ରିଟର୍ନ ହେଲା ବେଳକୁ ସେମାନେ ଗଞ୍ଜେଇ ଓଡିଶାରୁ ନେଇକି ଯାଆନ୍ତି। ତେଣୁ ସେ ଗଞ୍ଜେଇ କନ୍ଧମାଳ, ଫୁଲବାଣୀ ଏ ତମାମ ଅଞ୍ଚଳରୁ ଯୋଉ ତାଙ୍କର ଯୋଉମାନେ ରାକେଟରେ ଅନ୍ୟମାନେ ରହିଛନ୍ତି, କିଙ୍ଗପିନ୍ ରହିଛନ୍ତି, ସେମାନେ କଲେକ୍ଟ କରନ୍ତି ଆଉ ଏଇ ଟ୍ରକରେ ସେମାନେ ଦେଇଛନ୍ତି। ଟ୍ରକ୍ ଏଇ ଗଞ୍ଜେଇ ସବୁ ନେଇକି କାଶ୍ମୀର ଯାଏ ଏବଂ କାଶ୍ମୀରରୁ ପାକିସ୍ତାନକୁ ଚୋରା ଚାଲାଣ ହୁଏ। ତେଣୁ କେଉଁ ନା କେଉଁଠି ଏକ ବଡ ରାକେଟର ପର୍ଦ୍ଦାଫାଶ ହୋଇଛି ଏବଂ ଏଇ ପର୍ଦ୍ଦାଫାଶ ଭିତରେ ଆପଣ ଦେଖିବେ, ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣରେ ଦୁଇ ଜଣ ବେପାରୀଙ୍କୁ କାଶ୍ମୀରରୁ ଗିରଫ କରିଛି ଏନସିବି ଏବଂ ତାଙ୍କୁ ଏବେ ଓଡିଶାକୁ ଅଣାଯାଇଛି। ଏବଂ ଓଡିଶା ଅଣାଯିବା ପରେ ଏ ତମାମ ରାକେଟର ଚେରକୁ ବିଷୟରେ ଏନସିବି ଖୋଲତାଡ଼ ଆରମ୍ଭ କରିଛି କି କେଉଁଭଳି ଭାବେ ସେମାନେ କାଶ୍ମୀରରୁ ଫଳ ନେଇକି ଆସୁଥିଲେ, କାହାକୁ ଏଠାରେ ହ୍ୟାଣ୍ଡଓଭର କରୁଥିଲେ ଏବଂ ଏଠାରୁ ଗଞ୍ଜେଇ ସେମାନେ କେମିତି ନଉଥିଲେ। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଫଳ ବୋଝେଇ ଟ୍ରକକୁ ଯୋଉ ଲାଇସେନ୍ସ ମିଳେ, ଯୋଉ ପରମିସନ ମିଳେ, ଯୋଉ ପରମିଟ ମିଳେ, ସେଇ ପରମିଟ ଆଧାରରେ ସେମାନେ ସବୁ ଚେକପୋଷ୍ଟରେ ଖସି ଯାଉଥିଲେ। ତେଣୁ ଏଥିରେ କୋଉ ଅଫିସର ମାନେ ସମ୍ପୃକ୍ତ ରହିଛନ୍ତି କି କୋଉ ଚେକପୋଷ୍ଟରେ, ଏବଂ ତମାମ ଘଟଣାର ଏବେ ତଦନ୍ତ ଚାଲିଥିବା ବେଳେ କୋଟି କୋଟି ଟଙ୍କାର ଗଞ୍ଜେଇ ବିଗତ ଦିନରେ ଏଇ ସମାନ ଢଙ୍ଗରେ ଚାଲାଣ ହୋଇଛି କାଶ୍ମୀରକୁ ଆଉ କାଶ୍ମୀରରୁ ପାକିସ୍ତାନକୁ। ଲିପିକା।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଏ ସମ୍ପର୍କରେ ତମାମ ସୂଚନା ପାଇଁ।